ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ବନ୍ଧାକୋବିର ଘାଣ୍ଟ, ଇଏ ହେଲା ଉଷୁନା ଚାଉଳ ଆଉ ମୁଗ ପିଠା। ତ ସାଙ୍ଗମାନେ, ମୁଁ କିପରି ତିଆରି କଲି ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ତ ପିଠା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ମୁଁ କିପରି ତିଆରି କଲି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଣୁ ଚାଲନ୍ତୁ, ଆଜି କିପରି ତିଆରି କଲି ତାହା ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଉଠିକି ବନ୍ଧାକୋବି ଆଳୁ କାଟି ସାରିଲିଣି। ଏଠି ଉଷୁନା ଚାଉଳ ମୁଗ ବତୁରେଇଛି, ତାକୁ କ'ଣ କରିବି ଆଜି ଚାଲନ୍ତୁ ଦେଖିବା। ହେଲା, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସମୟ ମୋର 5ଟା ହେଇଗଲାଣି। ମୁଁ 5ଟା ବେଳୁ ଉଠି ସବୁ କାମ ପ୍ରାୟ କଟାକୁଟି ମୁଁ ସାରିଦେଲିଣି। ବର୍ତ୍ତମାନ ମୁଁ ଘର ସଫା କରିସାରିଲିଣି। ମୁଁ ସବୁ କାମ 5ଟା ବେଳକୁ ମୁଁ ସାରିଦେଇଛି। ତ ବର୍ତ୍ତମାନ 5ଟା 11 କି 15 ଭିତରେ ବାଜିବନି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସମୟ ବର୍ତ୍ତମାନ 5ଟା 15। ତେଣୁ ମୋର ଓକେ ସବୁ କାମ, ଘର ସବୁ ଓକେ ହେଇସାରିଲାଣି, ପରିବା କଟା ହେଇସାରିଲାଣି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି ଚାଉଳ। ତାପରେ ମୁଁ ବନ୍ଧାକୋବି ଆଜି ରାନ୍ଧିବି, କେମିତି କ'ଣ କରିବି ଚାଲନ୍ତୁ ଚୁଲି ପାଖକୁ ଯିବା ଆଉ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ପାଣି ଧରି ସାରିଲିଣି। ଏଠି କେତେ ସୁନ୍ଦର ସଫା ସବୁ କରିଦେଲିଣି। ବାହାରେ କେତେ ଅନ୍ଧାର ଅଛି ଦେଖନ୍ତୁ, ବାହାରେ କେତେ ଅନ୍ଧାର ଅଛି ଆଉ ଶୀତ ଶୀତ ଲାଗୁଛି। କିନ୍ତୁ ମୋତେ 5ଟା ବାଜିଲେ ଆଉ ଶୀତ ଲାଗେନି ସାଙ୍ଗମାନେ। ତ ମୁଁ 4ଟା ପାଖରୁ ବିଛଣାରେ ଗଡ଼ପଡ଼ ହେଉଥାଏ, 5 ବାଜିବ ମୁଁ ଉଠିକି ପଳେଇ ଆସିବି। ତ ମୋତେ ଶୀତ ଲାଗେନି। ମୁଁ କେତେ କାମ ସାରିଲିଣି ଦେଖନ୍ତୁ, ଘର ସବୁ କାମ ସରିଗଲାଣି, ପାଣି ଧରି ସାରିଲିଣି, ବୋତଲ ପାଣି ଏଠି ଦେଖନ୍ତୁ ମୁଁ ପୂରେଇକି ରଖିଦେଇଛି। ବାସନ ଧୁଆ ସରିଲାଣି। ବର୍ତ୍ତମାନ ଗ୍ୟାସ୍ ପାଖକୁ ଯିବା ଚାଲନ୍ତୁ। ଦେଖନ୍ତୁ, ଗ୍ୟାସ୍ ପାଖରେ ମୁଁ ବନ୍ଧାକୋବିକୁ ପ୍ରେସରରେ ରଖି ସାରିଲିଣି। ଏଠି ଚାଉଳ ବାଟିବା ପାଇଁ ସବୁ ରେଡ଼ି ହେଇଗଲେଣି। ବର୍ତ୍ତମାନ ଗ୍ୟାସ୍ ଲଗେଇବା ଚାଲନ୍ତୁ। ଏପଟେ ଦେଖନ୍ତୁ, ମୁଁ ଏଫ୍ରେକ୍ସ ପାଇଁ ପାଣି ବସେଇଦେଲିନି। ତ ଗୋଟେ ଚାମଚ ମୁଁ ରଖିଦେଇଥାଏ ଗ୍ଲାସ୍ରେ। ପାଣି ଟିକେ ଫୁଟିଗଲେ ମୁଁ ତାକୁ ଢାଳିବି। ଏପଟେ ଚାଲନ୍ତୁ ଚାଉଳ ଗ୍ରାଇଣ୍ଡିଙ୍ଗ କରିବା। ଇଏ ହେଲା ଉଷୁନା ଚାଉଳ ଆଉ ତା ସାଙ୍ଗରେ ମୁଗ ପଡ଼ିଛି। ମୁଁ ଆଜି ଉଷୁନା ଚାଉଳ ଆଉ ମୁଗର ପିଠା କରିବି ଆଉ ବନ୍ଧାକୋବି ଘାଣ୍ଟ କରିବି। ବନ୍ଧାକୋବି ବର୍ତ୍ତମାନ ବସାଇ ଦେଇଛି। ତ ଦୁଇଟା ସିଟ୍ ପରେ ମୁଁ ତାକୁ ଖୋଲିଦେବି, ଦୁଇଟା ସିଟ୍ ମାରିଲା ପରେ। ଦେଖନ୍ତୁ ସାଙ୍ଗମାନେ, ମୋର ରାତି 5ଟାରୁ ଉଠିକି ସବୁ କାମ କରିବାଟା ମୋତେ ବହୁତ ଆନନ୍ଦ ଲାଗେ, କାହିଁକିନା ଏଇଟା ମୋ ପିଲାଦିନରୁ ଲକ୍ଷଣ। ମୋତେ ଯେତେ ଯାହା କହିଲେ ବି ମୁଁ କାହାରି କଥା ଶୁଣେନି। ତ ମୁଁ ତ କିଛି ଖରାପ ଜାଣିପାରେନି, ବହୁତ ଭଲ ଲାଗେ ମୋତେ। ଦିନ ହେଲେ କାମ କରିବା ପାଇଁ ଭଲ ଲାଗେନି। ଏମିତି ରାତି 5ଟାରୁ ଉଠିକି କାମ କରିବି, ଯେତେ କାମ ଦିଅନ୍ତୁ, ଯେତେ କାମ ଦିଅନ୍ତୁ ମୁଁ ସାରିଦେବି, ମୋତେ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, କାହାକୁ ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଟା ଭଲ ନା ଖରାପ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ରହୁଛି ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଦେଖନ୍ତୁ, ମୋର ବନ୍ଧାକୋବି ସିଝିଗଲାଣି। ଦୁଇଟା ହୁଇସିଲ୍ ପରେ ମୁଁ ତାକୁ ବନ୍ଦ କରିଦେଇଛି। ଏପଟେ ଦେଖନ୍ତୁ, ଚାଉଳ ଆଉ ମୁଗର ପିଠା, ଉଷୁନା ଚାଉଳ ମୁଗର ପିଠା ମୁଁ ବାଟିକି ତାକୁ ଗୋଳେଇ ଦେଇଛି। ତାକୁ କିଛି ସମୟ ପାଇଁ ବାହାର କରିଦେଲି। ଦେଖନ୍ତୁ, ଏପଟେ ଏଫ୍ରେକ୍ସ ହେଇଗଲାଣି, ମୁଁ ପିଇଦେବି। ଦେଖନ୍ତୁ, ମୋର ବନ୍ଧାକୋବି ସିଝିଗଲାଣି। ଏପଟେ ପଟେ ଦେଖନ୍ତୁ, କଡ଼େଇ ବସେଇଦେଲିଣି ଗ୍ୟାସ୍ ଲଗେଇକି। ଦେଖନ୍ତୁ, ମୋର କଡ଼େଇ ତାତିଗଲାଣି, ମୁଁ ତାକୁ ତେଲ ପକାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ମୋର ତେଲ ତାତିଗଲାଣି, ମୁଁ କିଛି ସୋରିଷ ପକାଇଦେଲି। ଜିରା ବି ଆପଣ ପକାଇପାରିବେ, ଯେହେତୁ ମୋର ଜିରା ନାହିଁ ତେଣୁ କିଛି ସୋରିଷ ପକାଇଦେଲି। ତାପରେ ପିଆଜ ପକାଇ ଦେଇଛି, ଟିକେ ସ୍ଲୋ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏମିତି ଲମ୍ବା ଲମ୍ବା କରି ପିଆଜ ଗୁଡ଼ିକୁ କାଟିଦେବେ। ତ ଟିକେ ବେଶୀ ପିଆଜ କାଟିବେ, କାରଣ ବେଶୀ ଟିକେ ପରିମାଣରେ ପିଆଜ ଦେଲେ ବହୁତ ସୁନ୍ଦର ଲାଗେ, ଟେଷ୍ଟ ଲାଗେ। ପରିବା ଦେଖିକି ଦେବେ କେତେ ପରିମାଣର ପରିବା। ଦେଖନ୍ତୁ, ମୋର ପିଆଜଟି ବହୁତ ସୁନ୍ଦର ଭାବରେ ହେଇଗଲାଣି, ବ୍ରାଉନ୍ କଲର୍। ବର୍ତ୍ତମାନ କିଛି କଲର୍ ଆଣିବା ପାଇଁ ମୁଁ କିଛି ଲଙ୍କା ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇଲା ପରେ ଟିକେ ସ୍ଲୋ କରିଦେବି, ନହେଲେ ପୋଡ଼ିଯିବ। ତାପରେ ଦେଖନ୍ତୁ, ମୁଁ କାଟିକି ରଖିଥିଲି ବିଲାତି, ତାକୁ ପକାଇଦେଲି। ଦେଖନ୍ତୁ, ତାପରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି।
ପରିବା ଦେଖିକି ପକାଇବେ, ନହେଲେ ହଳଦୀ ହେଇଯିବ। ତାପରେ କିଛି ମୁଁ ମସଲା ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପରିମାଣରେ ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଟିକେ ପରିମାଣରେ ମୁଁ ପକାଇ ଦେଇଛି। ଦେଖନ୍ତୁ, ତାର ଫ୍ଲେଭରଟା ବଢ଼ିଆ ଆସିବ ଏବଂ ବାସ୍ନା ବହୁତ ସୁନ୍ଦର ହେଲାଣି। ଦେଖନ୍ତୁ, ତାପରେ ମୁଁ କିଛି ବାଟିକି ରଖିଥିବା ଅଦା ଆଉ ରସୁଣର ପେଷ୍ଟ ପକାଇ ଦେଇଛି। ଦେଖନ୍ତୁ, ଏମିତି ପକାଇଦେବେ, ଅଦା ଆଉ ରସୁଣର ପେଷ୍ଟ ପକାଇଦେବେ। ଦେଖନ୍ତୁ ସାଙ୍ଗମାନେ, ଅତି ମସଲା ଲାଗିଯିବ ବୋଲି ଖାଲି ସ୍ଲାଇଟ୍ ଟିକେ ପାଣି ଦେଇଦେଇଛି, କାହିଁକିନା ମୁଁ ବହୁତ କମ୍ ମସଲା ନା ତେଲରେ କରେ, ବହୁତ କମ୍ ତେଲ, ମସଲା ବି ବହୁତ କମ୍ ଦିଏ, ବେଶୀ ଦେଇନି। ଯେହେତୁ ବିଲାତି ମୁଁ ଦୁଇଟା କାଟିକି ପକେଇଛି, ବେଶୀ ଦେଖାହେଉଛି। ଏପଟେ ଚାଉଳ ମୁଁ ଫୁଲିବା ପାଇଁ ଛାଡ଼ି ଦେଇଛି। ଏ ହେଉଛି ଉଷୁନା ଚାଉଳ ଆଉ ମୁଗ ଡାଲି। ଦେଖନ୍ତୁ, କେତେ ସୁନ୍ଦର ମସଲାଟା ହେଇ ଆସିଲାଣି, ତ ବହୁତ ସୁନ୍ଦର ଦେଖାଗଲାଣି। ତାର ବାସ୍ନା ବି ବହୁତ ସୁନ୍ଦର ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ମସଲାଟି ମୋର ବହୁତ ସୁନ୍ଦର ହେଇଗଲାଣି। ବର୍ତ୍ତମାନ ଆମେ ବନ୍ଧାକୋବି ପକାଇଦେବା। ତାକୁ ପୁରା ତଳ ଉପରେ କରିଦେବା, କାରଣ ମସଲା ତଳେ ଲାଗିଯିବ। ସୁନ୍ଦର ଭାବରେ ସିଝି ଯାଇଛି। ଫାଇନାଲି ମୋର କୋବି ଘାଣ୍ଟଟି କେତେ ସୁନ୍ଦର ଭାବରେ ହେଇଗଲାଣି ଆଉ ବାସ୍ନା ପୁରା ବାହାଘର ତରକାରୀ କୋବି ଘାଣ୍ଟ ଭଳିଆ ବାସ୍ନା ଆସୁଛି। ବହୁତ ସୁନ୍ଦର ଦେଖାଯାଉଛି ବି। ଦେଖନ୍ତୁ, ତାକୁ ବର୍ତ୍ତମାନ ତଳକୁ ସବୁ ଖୋଲିଦେବା। ଦେଖନ୍ତୁ, ମୋର କୋବି ଘାଣ୍ଟଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ହେଇଗଲା। ବର୍ତ୍ତମାନ ତାବା ବସାଇଦେଲିଣି। ଦେଖନ୍ତୁ, ମୁଁ ପିଠା କରିବା ପାଇଁ। ଦେଖନ୍ତୁ, ମୋ ତାବା ତାତିଲା ପରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲ ଦେଲା ପରେ ମୁଁ ପକାଇ ଦେଇଛି ପିଠାକୁ। ଦେଖନ୍ତୁ, ଏଇଟା ପତ୍ରର କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା, କଦଳୀ ପତ୍ରର। ଯେହେତୁ କଦଳୀ ପତ୍ର ନାହିଁ, ମୁଁ ସେମିତି ତେଲ ଢାଳିକି ଢାଳିଦେଲି ଆଉ ତାପରେ ଢାଙ୍କୁଣୀ ଦେଇଦେଲି। ଗ୍ୟାସ୍ ପୁରା ସ୍ଲୋ କରିଦେଲି। ସାଙ୍ଗମାନେ ଦେଖନ୍ତୁ, ମୋର କୋବି ଘାଣ୍ଟ ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଇଛି। ତ କେମିତି ମୁଁ ତିଆରି କଲି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସାଙ୍ଗରେ ମୁଁ ଆଉ ଗୋଟେ ଆଇଟମ୍ କରିଛି। ଦେଖନ୍ତୁ, ମୁଗ ଆଉ ଉଷୁନା ଚାଉଳ। ମୁଗ ଉଷୁନା ଚାଉଳର ପିଠା ମୁଁ କେମିତି ତିଆରି କଲି, ତ ଆପଣ ଭିଡ଼ିଓ ଦେଖନ୍ତୁ। ତ ମୁଁ ଆକୁ କାଲି ବତୁରେଇ ଦେଇଥିଲି, ଆଜି ତାକୁ ଗ୍ରାଇଣ୍ଡିଙ୍ଗ କରିକି କେମିତି ମୁଁ ପୋଡ଼ିଲି। ତ ଗୋଟେ ପାଖ ହେଇସାରିଲା ପରେ ଗୋଟେ ପାଖ ନୋଟେଲି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ପିଠାଟା। ମୁଁ ତାକୁ କାଟିଦେବି ପୁରା ପିସ୍ ପିସ୍ କରିକି। କାଟିକି ଖାଇଲେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ହେଇଛି ଆଉ ତାର ବାସ୍ନା ବହୁତ ସୁନ୍ଦର ଆସୁଛି। ତ ଭିଡ଼ିଓ ଦେଖିକି ଜାଣିପାରିବେ ଏବଂ ମୋ ଷ୍ଟାଇଲର ନିଶ୍ଚିନ୍ତ ତିଆରି କରିକି ଖାଇବେ ଆଉ ନିଜ ପରିବାରକୁ ମଧ୍ୟ ଖୁଆଇବେ। ତ ସାଙ୍ଗମାନେ, ତ ନିଜେ ତିଆରି କରିକି ଖାଆନ୍ତୁ ଓ ପରିବାରକୁ ଖୁଆନ୍ତୁ। ନିଜେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।